ଦେଶରେ 5G network ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ହେଲେ ଏପଟେ ଓଡ଼ିଶାରେ ଏବେ ମଧ୍ୟ ହଜାର ହଜାର ଗାଁରେ ଲାଗୁନି ଫୋନ୍। ଗଣତନ୍ତ୍ର ଦିବସ ପରେ ଟାଟା ହାତକୁ ଯିବ ଏୟାର ଇଣ୍ଡିଆ। ହସ୍ତାନ୍ତର ପାଇଁ 24 ଘଣ୍ଟା ଚାଲିଛି କାମ। ଲୋକସେବା ଭବନରେ ଲାଗିବ ଅଗ୍ନି ନିର୍ବାପକ ଯନ୍ତ୍ର। ଖର୍ଚ୍ଚ ହେବ 1 କୋଟି 40 ଲକ୍ଷ ଟଙ୍କା। ପ୍ରଥମ କରି ବିଧାନସଭା ନିର୍ବାଚନ ଲଢ଼ିବେ ଅଖିଳେଶ ଯାଦବ। 159 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା ସମାଜବାଦୀ ପାର୍ଟି। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ହେବ। ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ସୁପ୍ରିମକୋର୍ଟରେ ବହୁଚର୍ଚ୍ଚିତ କୋଟିଆ ମାମଲାର ଶୁଣାଣି 4 ସପ୍ତାହ ଲାଗି ଘୁଞ୍ଚିଲା। ଟିକା ନେଇନଥିବା ବ୍ୟକ୍ତି ଓ 15 ବର୍ଷରୁ କମ୍ ବୟସ୍କ ପିଲା ସାଧାରଣତନ୍ତ୍ର ଦିବସ ପରେଡକୁ ଯାଇପାରିବେ ନାହିଁ। ଜାରି ହେଲା ନୂଆ ଗାଇଡଲାଇନ୍। ସିଦ୍ଧୁଙ୍କୁ ମନ୍ତ୍ରୀ କରିବା ପାଇଁ ପାକିସ୍ତାନରୁ ଆସିଥିଲା ମେସେଜ, ସୂଚନା ଦେଲେ ଅମରିନ୍ଦର ସିଂ। ମାର୍ଚ୍ଚ 29ରେ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ଦାବିରେ 1 ଲକ୍ଷ ପାଇକଙ୍କ ଭୁବନେଶ୍ୱରରେ ହେବ ଜନଗର୍ଜନ ସମାବେଶ। ସରକାରୀ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ମିଳିପାରେ ଖୁସି ଖବର। 18 ମାସର ବକେୟା ଡିଏ ଓ ଏରିୟର ନେଇ ହୋଇପାରେ ନିଷ୍ପତ୍ତି। ପ୍ରଜ୍ଞାପନ ମେଢ଼କୁ ନେଇ ତେଜିଲା ରାଜନୀତି। କେନ୍ଦ୍ର ମନା କରିବା ପରେ ମଧ୍ୟ ରାଜ୍ୟ ପରେଡ ରିହର୍ସାଲରେ ଗଡ଼ିଲା ପଶ୍ଚିମବଙ୍ଗରେ ପ୍ରଜ୍ଞାପନ ମେଢ଼। ସେୟାର ମାର୍କେଟରେ ହାହାକାର। 1545 ପଏଣ୍ଟ ହ୍ରାସ ପାଇଲା ସେନ୍ସେକ୍ସ, ବୁଡ଼ିଗଲା 10 ଲକ୍ଷ କୋଟି। କରୋନା ସଂକ୍ରମଣର ଅଜବ ଟ୍ରେଣ୍ଡ। ଦେଶରେ କମୁଛି ଆର୍ ଭ୍ୟାଲ୍ୟୁ, ସେପଟେ ବଢ଼ୁଛି ଦୈନିକ ସଂକ୍ରମଣ ହାର। ଫିଲ୍ମ ପୁଷ୍ପା ବଢ଼ାଇଲା ଅଲ୍ଲୁ ଅର୍ଜୁନଙ୍କ ଡିମାଣ୍ଡ। ନୂଆ ଫିଲ୍ମ ପାଇଁ 100 କୋଟିର ଅଫର ମିଳିଥିବା ସୂଚନା। ଦରିଦ୍ର ହେଉଛି ପାକିସ୍ତାନ, ଦରଦାମ ଆକାଶ ଛୁଆଁ, ହଜିଲା ଇମ୍ରାନ ଖାନଙ୍କ ନିଦ। ଲାଇଭ୍ ଶୋରେ କହିଲେ ନିଜ ମନ କଥା। ଜାନୁଆରୀ 31ରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଫେବୃଆରୀ 1ରେ ଉପସ୍ଥାପନ ହେବ ବଜେଟ୍। ତାଲିବାନୀଙ୍କ ଯନ୍ତ୍ରଣା ପରେ ଏବେ ଆଫଗାନିସ୍ତାନରେ ଜୀବନ ନେଉଛି ଭୀଷଣ ବରଫପାତ। 42 ମୃତ, 76 ଆହତ। ବଢ଼ି ଚାଲିଛି ରୁଷ ୟୁକ୍ରେନ ବିବାଦ। ଦୁଇ ଦେଶ ମଧ୍ୟରେ କେବେ ବି ହୋଇପାରେ ଯୁଦ୍ଧ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ଓ ଘଡ଼ଘଡ଼ି ନେଇ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।